ମହିଳା ସେମିତି କିଛି ନାହିଁ। ଯଦି ମହିଳାକୁ ଅଗ୍ରାଧିକାର ଦେଉଥାନ୍ତେ, ତାହେଲେ ଆଜି ଥିଲେ କେଉଁଠି? ମମିତା ମେହେର ଇସ୍ୟୁ ଯେଉଁ ଭଳି ହେଇଥିଲା, ଆମେ ମଧ୍ୟ ଆସିକି ସେଠି ଫାଇଟ୍ କରିଥିଲୁ। ଆଜି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦିକି ଲୋକମାନଙ୍କ ଆଗରେ କାନ୍ଦ ଦେଖାଉଛନ୍ତି, ସେତେବେଳେ ସେ ଥିଲେ କେଉଁଠି, ଯଦି ମହିଳାଙ୍କ ପ୍ରତି ଏତେ ତାଙ୍କର ଦରଦ ଥିଲା? ତ ମୁଁ କହିବି ଯେ ଲୋକମାନେ ସବୁ ବୁଝିପାରିଛନ୍ତି ଏଠିକାର ମାନେ କ'ଣ ସୁବିଧା ଅସୁବିଧା, ଆଉ ବର୍ତ୍ତମାନ ଏଠି କେମିତି ପାଣି, ଆଲୁଅ, କ'ଣ ସବୁ ଏଠି ପ୍ରୋବ୍ଲେମ୍ ରହୁଛି, ସମସ୍ତେ ବୁଝିପାରିଛନ୍ତି। ତେଣୁ ମୁଁ ପଦ୍ମପୁରବାସୀଙ୍କୁ ଅନୁରୋଧ ମୋର ଏଠି ଗୋଟିଏ ଠିକ୍ ପ୍ରାର୍ଥୀକୁ, ଉପଯୁକ୍ତ ପ୍ରାର୍ଥୀ ଆମର ସତ୍ୟଭୂଷଣ ସାହୁଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବରେ ପଦ୍ମପୁର ଭଳି ଗୋଟେ ଅନୁନ୍ନତ ଅଞ୍ଚଳ ଏବଂ ଆଦିବାସୀ ବହୁଳ ଅଞ୍ଚଳ, ଏ ଅଞ୍ଚଳର ବିକାଶ ସାଧାରଣ ଜନତା ନିଶ୍ଚିତ ଭାବରେ ଚାହିଁବେ, ଯାହାକି ଆଜି 22 ବର୍ଷର ଶାସନ ବିଜୁ ଜନତା ଦଳର, ସେ ଶାସନରେ ଲୋକ ପାଇନାହାନ୍ତି। ଏଇ ଜାଗାରୁ ଲୋକ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଏ ଜାଗାରେ ବିକାଶ ସମ୍ଭବ ହେଇନି। ଏବଂ ଆଜି ଯେଉଁ ବିଜେପିର ଦରଦାମ ବୃଦ୍ଧି ଆପଣ ଦେଖୁଛନ୍ତି, ବିଜେପି ସରକାର କେନ୍ଦ୍ରରେ ଯେଉଁଭଳି ଭାବରେ ଲୋକ ହା ହୁତାଶରେ ଅଛନ୍ତି, ପେଟ୍ରୋଲ କିଣି ପାରୁନାହାନ୍ତି, ଗ୍ୟାସ୍ କିଣି ପାରୁନାହାନ୍ତି, ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି, ଆକୁ ନିଶ୍ଚିତ ଭାବରେ ଲୋକ ପରଖୁଛନ୍ତି ଏବଂ ବିଜେଡ଼ି ବିଜେପିର ଯେଉଁ ଭିତିରି ସମଝୋତା ତାକୁ ମଧ୍ୟ ବୁଝିଛନ୍ତି। ସେଇଥିପାଇଁ କଂଗ୍ରେସ ଦଳର ପ୍ରାର୍ଥୀ, ପୁରୁଣା ପୁରୁଖା ପ୍ରାର୍ଥୀ ଏବଂ ବିକାଶର ଧାରାରେ ରହିଥିବା କଂଗ୍ରେସ ଦଳର ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ପଦ୍ମପୁରବାସୀ ଭୋଟ ଦେଇ ଜୟଯୁକ୍ତ କରିବା ହାତ ଚିହ୍ନରେ।
ଆଜି ପଦ୍ମପୁରରେ ଯେଉଁ ପ୍ରକାର ପ୍ରଚାର ଆରମ୍ଭ ହେଇଛି, ତ କଂଗ୍ରେସ ପାର୍ଟିର ନିହାତି ଜରୁରୀ ସେ ଜିତିବ। କାହିଁକି ନା ଯେଉଁ ପାର୍ଟି ଆମର ଦୁଇ ଦଳ ଜିତିକି ଆଜିକି ବହୁତ ବର୍ଷ ହେଇଗଲାଣି, ସେମାନେ କିଛି କାମ କରିନାହାନ୍ତି। ଆଜି ଯେଉଁ ପ୍ରଚାରରେ ଆମେ ଦେଖୁଛୁ, ଯେଉଁ ଫଟା ଘରକୁ ସେଇ ଫଟା ଘର ଅଛି, ଆଉ ଯେଉଁ ନାରୀମାନଙ୍କର ଅତ୍ୟାଚାର ଧୀରେ ଧୀରେ ବଢ଼ୁଛି। ମାନେ ପବ୍ଲିକକୁ ସେମାନେ କ'ଣ ଦେଖିବେ? ସେ ନିଜେ ତାଙ୍କର ରହିବାର ସ୍ଥିତି ନାହିଁ ନା। ଏବେ ନେତା ମନ୍ତ୍ରୀମାନେ ଖାଲି ନିଜର ନିଜର ଦେଖୁଛନ୍ତି, କିନ୍ତୁ ପବ୍ଲିକକୁ ଦେଖୁନାହାନ୍ତି। ସେମାନେ ଭୋଟ ନେଲା ବେଳେ ବଡ଼ ବଡ଼ କଥା କହିକି ନେଇଯାଉଛନ୍ତି, କିନ୍ତୁ ଅତ୍ୟାଚାରଟା ନେଇସାରିଲା ପରେ, ଯେଉଁ ପଦଟା ପାଇସାରିଲା ପରେ ସେମାନେ ଆଉ କାମ କରୁନାହାନ୍ତି। ଆଜି ଆମେ ପ୍ରଚାରରେ ଯାହା ଦେଖିଛୁ, ମାନେ ଗଳି ଗଳି କନ୍ଦି କନ୍ଦି ଯେତିକି ମାନେ ଅବସ୍ଥା ହେଇକି ଲୋକ ରହୁଛନ୍ତି, ମାନେ ତାଙ୍କ ଦୁଃଖ ଦେଖିବାକୁ କେହି ନାହାନ୍ତି। ତ ସେଇଥିପାଇଁ ମୁଁ ଭାବୁଛି ଯେ କଂଗ୍ରେସକୁ ସେମାନେ, କଂଗ୍ରେସ ଯେତେବେଳେ ଶାସନ କରୁଥିଲା, ଯେତେବେଳେ ମାନେ ପରିବେଶଟା ବହୁତ ସୁନ୍ଦର ଥିଲା, ଆଜି ସେଇ ସୁନ୍ଦରତାକୁ ଆଣିବାକୁ ସେମାନେ ଚାହୁଁଛନ୍ତି। ଆଉ ପ୍ରଚାରରେ ଆମେ ଯାହା ଦେଖିଛୁ ଯେ ପବ୍ଲିକ କଂଗ୍ରେସକୁ ବହୁତ ଆଗ୍ରହ ହେଉଛନ୍ତି କି କଂଗ୍ରେସ ଆସିଲେ ସବୁ କାମ ହେବ।